ମଙ୍ଗଳ ସାହାନାଇ ବାଜିବା ପୂର୍ବରୁ ଲୁହରେ ଭିଜିଲା ଗାଁ ଦାଣ୍ଡ। ବର ଶୋଭାଯାତ୍ରା ବଦଳରେ ଉଠିଲା କୋକେଇ। ନୀଳଗିରି ଥାନା ଗୋବରା ଗାଁର ସ୍ୱର୍ଗତ ରାମଚନ୍ଦ୍ର ମହାଲିଙ୍କ ପୁଅ ହରେକୃଷ୍ଣଙ୍କର ନୀଳଗିରି ଥାନା କାନପୁର ଗାଁରେ ବିବାହ ଠିକ୍ ହୋଇଥିଲା। ନିର୍ବନ୍ଧ ମଧ୍ୟ ସରିଥିଲା। 27 ତାରିଖରେ ବାହାଘର ହୋଇଥାନ୍ତା। ହରେକୃଷ୍ଣ ସାଙ୍ଗକୁ ଆଣିବା ପାଇଁ ପୁତୁରା ଜ୍ୟୋତିଶଙ୍କରଙ୍କ ସହିତ କାରରେ ବାଲେଶ୍ୱର ଷ୍ଟେସନ ବାହାରିଥିଲେ। ଘରଠାରୁ 5 କିଲୋମିଟର ଯିବା ପରେ 19 ନମ୍ବର ରାଜ୍ୟ ରାଜପଥର ବାଲିଗୋହରୀ ଛକ ନିକଟରେ କାର୍ ସହିତ ଧକ୍କା ହୋଇଥିଲା ଡମ୍ପର। ଘଟଣାସ୍ଥଳରେ ହରେକୃଷ୍ଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଜ୍ୟୋତିଶଙ୍କରଙ୍କୁ ପ୍ରଥମେ ନୀଳଗିରି ଓ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା। ହସଖୁସିର ଆସର ଘର ଏବେ କାନ୍ଦବୋବାଳିରେ ଫାଟି ପଡ଼ୁଛି।
ଯାଉଥିଲେ ବାଲେଶ୍ୱର, ତାଙ୍କର ସାଙ୍ଗ ଜଣେ ଆସୁଥିଲେ, ଦୁଇ ଜଣ ସାଙ୍ଗ ଆସୁଥିଲେ, ସେ ସାଙ୍ଗକୁ ଯାଉଥିଲେ ଆଣିବା ପାଇଁ। ଆଉ ଆସି ସାରିଥିଲେ, ମାନେ ଖୁସି ଖବର ଆମର ଆଜି ଆୟୋଜନ ହେଇଥିଲା। କାଲି ପରଦିନ ବାହାଘର, ଶୁକ୍ରବାର ଦିନ ବାହାଘର। ଆଉ ଏଇ ଅବସ୍ଥା ଆପଣ ତ ଦେଖୁଛନ୍ତି, ଟେଣ୍ଟ ଫେଣ୍ଟ ମରା ହେଇଛି, ଆଗରେ ହେଇଛି। ଭାଇ ବୋଉଟା ଆସିଥାନ୍ତା, ଭାଇଟା ମୋର ଖୁସି ମନେଇଥାନ୍ତା। ସବୁ ଅଂଶଗୁଲ ଏଇକିନା ବାଟ ବାଟିକା ବୁଣି ବୁଣିକା କେଉଁଠି ତା ସାଙ୍ଗରେ ଯିବ, ସବାରରେ ଯାଇଥାନ୍ତା, କିନ୍ତୁ କୋକେଇର ଏଇକିନା ଯିବ ମଶାଣି ପଦାକୁ।
ପାଇଲା ପରେ କାଲି ରାତି 10ଟା ବେଳେ ଆମେ ଭିଡ଼ିଓ କଲ୍ରେ କଥା ହେଇଛେ। ସମସ୍ତେ କଥା ସାରିକି ରାତି 10ଟା ବେଳେ ଆମେ କଥା ହେଇକି ସେ କହିଲେ, ହଉ ଫୋନ୍ ରଖୁଛି, ମୁଁ କାଲି ସକାଳେ ଆମେ ମାର୍କେଟିଂ ପାଇଁ ଯିବା, ଆଉ ମୁଁ ଟିକେ ଶୋଇବି, ଶୋଇ ଉଠିକି ଆମେ ସକାଳୁ ବେଣୁସୁ ବାହାରିକି ଯିବା। ଆଉ ରାତିରେ ଏ କଥା ହେଇଛି। ସକାଳେ ମୁଁ 5ଟା 45ରେ ଖବର ପାଇଲି, ସୋରରୁ ପୁଣି ଆସିଲି।
ଏଥିରେ ଆମେ ଖବର 112ରୁ ପାଇଲୁ। ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ସେ ଦୁର୍ଘଟଣାସ୍ଥଳକୁ ଗଲୁ। ଦୁର୍ଘଟଣାସ୍ଥଳ ପହଞ୍ଚି ଦେଖିଲୁ ଯେ ସେ ଜାଗାରେ ଗୋଟେ ଡମ୍ଫର ଆଉ କାର୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ କାର୍ ଚାଳକ ପୁରା ସେ ଭିତରେ କାର୍ ଭିତରେ ଚାପି ହେଇକରି ଅଛନ୍ତି। ଚାପି ହେବା ଦ୍ୱାରା ସେମାନଙ୍କୁ ଆମେ ରେସ୍କ୍ୟୁ କରିବାଟା ଭାରି କଷ୍ଟ ହେଲା। ରସି ଆଉ ଶାବଳ ଲଗେଇକରି ସେମାନଙ୍କୁ ତୁରନ୍ତ ସେଠାରୁ ବାହାର କରିକିରି ନୀଳଗିରି ହସ୍ପିଟାଲକୁ ନେଇକରି ଗଲୁ।